ଟେନସା ଜିନ୍ଦଲ ପକ୍ଷରୁ ହକି ବିଶ୍ୱକପ୍ ଟ୍ରଫିକୁ ସ୍ବାଗତ। ହକିର ଗଡ଼ ସୁନ୍ଦରଗଡ଼ ଜିଲ୍ଲାର ଗାଁ ଗାଁରେ ହକି ବିଶ୍ୱକପ୍ ଟ୍ରଫିକୁ ଟେନସା ଜିନ୍ଦଲ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ରବିବାର ଦିନ ଏହି ଟ୍ରଫିକୁ ଟେନସା ଜିନ୍ଦଲ କର୍ମଚାରୀମାନେ ସ୍ୱାଗତ କରିବା ପାଇଁ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ବିଶ୍ୱ ହକି କପ୍ ପ୍ରାକୃତିକ ପର୍ଯ୍ୟଟନସ୍ଥଳୀ ଟେନସାର ଜିରୋ ପଏଣ୍ଟ ପହଞ୍ଚିବା ପରେ ଟେନସା ଜିନ୍ଦଲ ଷ୍ଟିଲ୍ ପାୱାର ଖଣି ପକ୍ଷରୁ ମୋଟରସାଇକେଲ ରାଲି ସହିତ ଆଦିବାସୀ ନୃତ୍ୟ ସଙ୍ଗୀତ ମାଧ୍ୟମରେ ହକି ବିଶ୍ୱକପ୍ ଟ୍ରଫିକୁ ଜିନ୍ଦଲ ପରିସରକୁ ନିଆଯାଇ ସ୍ୱାଗତ କରାଗଲା। ଜିନ୍ଦଲ ଲେଡିଜ୍ କ୍ଲବ ପକ୍ଷରୁ ବିଭିନ୍ନ ନାଚ ଗୀତ ଓ କୁନି କୁନି ପିଲାମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରି ସ୍ୱାଗତ କରିଥିଲେ। ଜିନ୍ଦଲ ଲେଡିଜ୍ କ୍ଲବ ମହିଳାଙ୍କ ଦ୍ୱାରା ବିଭିନ୍ନ ରଙ୍ଗର ମୁରୁଜ ମାଧ୍ୟମରେ ହକି ବିଶ୍ୱକପ୍ କରାଯାଇ ସ୍ୱାଗତ କରାଯାଇଥିଲା। ଏନେଇ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ବଣାଇର ବିଧାୟକ ଲକ୍ଷ୍ମଣ ପଣ୍ଡା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ବିଜୁ ବେହେରା, ବଣାଇ ଉପଜିଲ୍ଲାପାଳ ସୁଧାକର ସାହୁ, କୋଇଡ଼ା ବିଡିଓ ପଲ୍ଲବୀ ରାଣୀ ଦାସ, କୋଇଡ଼ା ତହସିଲଦାର ଜେସି ଯୋଶୀ, ଜିନ୍ଦଲ ଟେନସାର ଉପସଭାପତି କମଳା କାନ୍ତ ନନ୍ଦ, ଜିନ୍ଦଲ ବଡ଼ବିଲ ୟୁନିଟ୍ ହେଡ୍ ଶ୍ରୀ ପୁରୁଷୋତ୍ତମ, ଜିନ୍ଦଲ ପ୍ରଶାସନ ବିଭାଗର ମୁଖ୍ୟ ଶରତ କିଶୋର ପଣ୍ଡା, ବଣାଇର ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, କୋଇଡ଼ା ଖଣି ଉପନିର୍ଦ୍ଦେଶକ LD Nayak, GMR Raghunasi, ଟେନସା ପ୍ରଶାସନ ବିଭାଗର ସୁଦାମ ମହାକୁଡ଼ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ଆଜି ବିଶ୍ୱକପ୍ ଟ୍ରଫି ଲୋକଙ୍କ ପାଖରେ ପହଞ୍ଚି ପାରିଛି। ରାଉରକେଲାରେ ଆନ୍ତର୍ଜାତିକ ହକି ଷ୍ଟାଡିୟମ ହୋଇପାରିଛି। ଜିନ୍ଦଲ ଆଜି ଏହିଭଳି ଏକ ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତର ଆୟୋଜନ କରିଥିବାରୁ ଅତିଥିମାନେ ପ୍ରଶଂସା କରିଥିଲେ। ଏସ୍ ଏସ୍ ବିଶ୍ୱାଳ, ତରୁଣ ଜେଠୁଆ, PK Dhal, CR Das, SP Biswal, Rajesh Mishra ସମେତ ଜିନ୍ଦଲର ବରିଷ୍ଠ ଅଧିକାରୀ, କର୍ମଚାରୀ ଓ ଲେଡିଜ୍ କ୍ଲବର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରିଥିଲେ। ଟେନସାରୁ ପୁଷ୍ପିତା ରାଣୀ ଦାସଙ୍କ ରିପୋର୍ଟ, ସ୍ୱସା ଟିଭି।
କ'ଣ କେମିତି ଲାଗିଲା?
ଆଜି ବହୁତ ସୁନ୍ଦର ଭଲ ପ୍ରୋଗ୍ରାମ ଥିଲା। ଆମର ଯେଉଁ ହକି ୱାର୍ଲଡ କପ୍ ହେଉଛି ରାଉରକେଲାଠାରେ, ତାର ପରିପ୍ରେକ୍ଷୀରେ ଆଜି ଆମର ହକି ଟ୍ରଫି ପରିକ୍ରମା କରୁଛି ଏବଂ ଆଜି ପହଞ୍ଚିଥିଲା ଆମର ଜିନ୍ଦଲ ଖଣି ଅଞ୍ଚଳକୁ। ଏଠାରେ ତାକୁ ଭବ୍ୟ ସମ୍ବର୍ଦ୍ଧନା କରାଗଲା। ଏଥିରେ ଆମର ସବ୍ ଥିଲେ, ବିଡ଼ିଓ ଥିଲେ, ତହସିଲଦାର ଥିଲେ, ସାମ୍ବାଦିକ ବନ୍ଧୁମାନେ ଥିଲେ, ଅନ୍ୟାନ୍ୟ ଅତିଥିମାନେ ଥିଲେ। ବହୁତ ସୁନ୍ଦର ପ୍ରୋଗ୍ରାମ ହେଲା। ଏହାକୁ ପ୍ରଚାର ପ୍ରସାର କରିବା ପାଇଁ, ଆହୁରି କିପରି ହକିକୁ ଆହୁରି ଟିକେ ଉଜ୍ଜୀବିତ କରିବା ପାଇଁ, ଆଉ କିପରି ଆମ ନାଁ ଆହୁରି ଆଗକୁ ବଢ଼ିବା ପାଇଁ, ଏବେ ଆମର ସୁନ୍ଦରଗଡ଼ ଅଛି ଆମର ଏନ୍ତୁଡ଼ିଶାଳ, ହକିର ଏନ୍ତୁଡ଼ିଶାଳ, ଆହୁରି କିଛି କେମିତି ପ୍ରଶଂସିତ ହେବ, ଏଥିପାଇଁ ପ୍ରୟାସ ଜାରି ରଖିଛି। ଆଉ ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଏବଂ ଯେଉଁମାନେ ଏଥିରେ ପରିକ୍ରମା କରୁଛନ୍ତି, ବହୁତ କଷ୍ଟ କରିକି ପ୍ରଚାର କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ମୋ ନାଁ ଶରତ କିଶୋର ପଣ୍ଡା। ମୁଁ ଜିନ୍ଦଲ ଷ୍ଟିଲ୍ର ଜଣେ ଏମ୍ପ୍ଲୟି।
ଆଉ ଆଜି ଯେଉଁ ଭବ୍ୟ ଆୟୋଜନ ହକି ୱାର୍ଲଡ଼ କପ୍କୁ ନେଇକି, ଟ୍ରଫି TRB ମାଟିରେ ପଡ଼ିଛି, ବହୁତ ଭଲ ଆୟୋଜନ, ଆଦିବାସୀ ନୃତ୍ୟ ସହିତ ଯେଉଁ ଗାନ ରହିଥିଲା, ଏତେ ସୁନ୍ଦର ପରିବେଶ, କ'ଣ କହିବେ ସାର୍?
ଦେଖନ୍ତୁ, ଏଇଟା ଗୋଟେ ଭବ୍ୟ ସମୟ ମୋ ପାଇଁ ଆଉ ମୋର ଓଡ଼ିଶାର ଗୋଟେ ଗର୍ବ, ଭାରତବର୍ଷର ଗୋଟେ ଗର୍ବ, ସାରା ବିଶ୍ୱର ଗୋଟେ ଗର୍ବ। ଏଇ ଗର୍ବରେ ଆମର ଯେତେବେଳେ ଓଡ଼ିଶାବାସୀ ସମସ୍ତେ ମିଶିକି ଗର୍ବ ଅନୁଭବ କରୁଛନ୍ତି, ତେଣୁ ଜିନ୍ଦଲ ତାଠୁ ଅଲଗା ନୁହେଁ। JSP ସବୁବେଳେ ଆପ୍ରାଣପଣେ ଚେଷ୍ଟା କରେ କି ଭାରତର ଉନ୍ନତି, ରାଷ୍ଟ୍ରର ଉନ୍ନତି ସାଙ୍ଗେ ସାଙ୍ଗେ ଆମର ରାଜ୍ୟର ଉନ୍ନତି ହେଉ, ଡିଷ୍ଟ୍ରିକ୍ଟର ଉନ୍ନତି ହେଉ ସବୁବେଳେ। ତେଣୁ ଏ ଯେଉଁ ସରକାରଙ୍କର ଯେଉଁ ଗୋଟେ ରହିଛି ମୁହିମ ଥିଲା କି ଆମେ ହକିଟାକୁ ୱାର୍ଲଡ଼ରେ ଫେମସ୍ କରିବା ଆଉ that Sundargarh ଡିଷ୍ଟ୍ରିକ୍ଟରେ କରିବା, ସେଥିପାଇଁ ଆମର JSP ତରଫରୁ ଆମର ଛୋଟ ଗୋଟେ ରହିଥିଲା ନିଜର ଇଏ କି ଆମେ ବି କିଛି ସହଯୋଗ କରୁ ସେଥିରେ, ସେଇର ଖୁସିରେ ଆମେ ବି ଟିକେ ଖୁସି ହଉ।
ତେଣୁ ଆମର JSP ପରିବାର, ଲେଡ଼ିଜ୍, ଜେଣ୍ଟସ୍ ସମସ୍ତେ ମିଶିକରି ଆମେ ଏଇ ଖୁସିଟାକୁ ମନେଇବା ପାଇଁ ରିକ୍ୱେଷ୍ଟ କରିଥିଲୁ। ଆଉ ସେଥିପାଇଁ ଆଜି ଆମେ ଖୁସି ଅନୁଭବ କରୁଛୁ, ଗର୍ବ ଅନୁଭବ କରୁଛୁ କି ଆମ ପ୍ରାଙ୍ଗଣରେ ଆଜି ୱାର୍ଲଡ଼ କପ୍ ହକି ରହିକି କିଛି ସମୟ ଗଲେ। ଆଉ ଏଥିରେ ସରକାରୀର ଅଧିକାରୀ ଏବଂ ଆମର ଯେ ବି ଭିଲେଜର୍ସ, କମ୍ୟୁନିଟି, ସୋସାଇଟିର ସମସ୍ତ ଅଧିକାରୀ ଥିଲେ। ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆମକୁ ଭଲ ଲାଗିଲା। ଆମର ଯାହା ବି ଆମେ ସହଯୋଗ କରିପାରିବୁ, ଏ ଗର୍ବରେ ଆମେ ସମସ୍ତେ ମିଶିକି ଚଳିବୁ ଆଉ ସମସ୍ତେ କରିବୁ। Thank you so much.
Thank you sir.